ରାମ ମନ୍ଦିରରୁ 200 କୋଟି ଲୁଟ୍, ଲୁଟ୍ ପଛରେ ପିଏମ୍ଓ ସିଏମ୍ଓ ଲିଙ୍କ, ଏସ୍ଆଇଟି ରିପୋର୍ଟରେ ହଲଚଲ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଟଙ୍କା ଚୋରି ଘଟଣା ପରେ ଏବେ ଏସ୍ଆଇଟି ରିପୋର୍ଟ ଆହୁରି ହଲଚଲ ସୃଷ୍ଟି କଲାଣି। ଏହି ଲୁଟ୍ ପଛରେ କାଳେ କିଛି ସେବାୟତଙ୍କ ହାତ ବି ଅଛି। ଟ୍ରଷ୍ଟରେ ତ ବଡ଼ବଡ଼ିଆ ଅଛନ୍ତି, କିନ୍ତୁ ସେବାୟତମାନେ ବି ଅଛନ୍ତି। ସେଥିପାଇଁ କିଛି ସେବାକାରୀଙ୍କୁ ସେବାରୁ ନିବୃତ୍ତ ବି କରାଗଲାଣି। ଏହାକୁ ନେଇ ଏବେ ଭିନ୍ନ ମତ ଦେଖାଦେଉଛି। ଏହା କାଳେ ବଡ଼ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଏକ ଚାଲ ବୋଲି ବି କୁହାଯାଉଛି। ଶ୍ରୀରାମ ମନ୍ଦିରରୁ ପ୍ରାୟ 200 କୋଟି ଟଙ୍କା ଭକ୍ତଙ୍କ ଦାନ ଲୁଟ୍ ହୋଇଯାଇଛି। ଏହା ବ୍ୟତୀତ ସୁନା, ରୂପା, ହୀରା କାହିଁ ଯେ କେତେ କ'ଣ ଲୁଟ୍ କରି ନେଇଛନ୍ତି। ଏସବୁ ତ ସେବାୟତମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଏହା ପଛରେ ଟ୍ରଷ୍ଟର ବହୁ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି। ସାମିଲ ଥିବା ଲୋକମାନେ କାଳେ ସିଏମ୍ଓ ଆଉ ପିଏମ୍ଓ ସ୍ତରରେ ଲିଙ୍କରେ ଥିବା କୁହାଯାଉଛି, ଯେଉଁଥିପାଇଁ ଏବେ ସବୁ କିଛି ବଦନାମ ହୋଇଯିବ। ସେଥିପାଇଁ ଯୋଜନା କରାଯାଇଛି ଏସ୍ଆଇଟି ମାଧ୍ୟମରେ ମାର ମାର ଭଣ୍ଡାରିଆଙ୍କୁ ମାର ପଦକ୍ଷେପ ନିଆଯିବ। ଏସ୍ଆଇଟି ତଦନ୍ତ କରି ଏବେ ତାର ରିପୋର୍ଟ ଦାଖଲ କରିଛି। ସେଥିରେ କିଛି ସେବାୟତଙ୍କୁ ବିବାଦର କାଠଗଡ଼ାକୁ ଟାଣିଛି। ସେଭଳି କିଛି ସେବାୟତଙ୍କୁ ଏବେ ସେବାରୁ ନିବୃତ୍ତ କରାଯାଇଛି। ହେଲେ ଏଯାଏଁ ଏହି ଘଟଣାରେ ଗୋଟିଏ ବି ଏତଲା ଦାଖଲ ହୋଇନି। ନା ତଦନ୍ତକାରୀ ସଂସ୍ଥା ନା ପୋଲିସ, କେହି ଏତଲାଟିଏ କରିନାହାନ୍ତି। ମାମଲା ହୋଇନାହିଁ, କେବଳ ତଦନ୍ତ ଚାଲିଛି। ଏଥିରୁ କାଳେ କୁହାଯାଉଛି ଯେ ବଡ଼ବଡ଼ିଆମାନଙ୍କୁ ଖସାଇବା ପାଇଁ ମାମଲା ପୂର୍ବରୁ ତଦନ୍ତ କରାଯାଇଛି। ଏସବୁ କେମିତି ସେଟଲ କରାଯିବ, ସେଥିପାଇଁ ଯୋଜନା ଚାଲିଛି। ଠାକୁରଙ୍କ ସମ୍ପତ୍ତି ଖାଇଯାଇଥିବା ଲୋକଙ୍କୁ କେମିତି ବଞ୍ଚାଯିବ, ସେ ଯୋଜନା କାଳେ ଚାଲିଛି। ଯଦି ଏହା ହୁଏ, ତାହେଲେ କୋଟି କୋଟି ହିନ୍ଦୁମାନଙ୍କର ଭରସା ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ସେ ଭରସା ଆଉ ରହିବ ନାହିଁ। ଯିଏ ବି ଥାନ୍ତୁ, ଯେତେ ବି ପରିଚିତ ଥାନ୍ତୁ ବା ସମ୍ପର୍କୀୟ, ସମସ୍ତଙ୍କଠୁ ବଡ଼ ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମର ବିଶ୍ୱାସ। ସେ ବିଶ୍ୱାସକୁ ବଞ୍ଚାଇ ରଖିବା ପାଇଁ ଯୋଗୀ କାଳେ କଠୋର ପଦକ୍ଷେପ ନେବେ ବୋଲି କୁହାଯାଉଛି। ଦେଖାଯାଉ, ବଡ଼ ବଡ଼ିଆଙ୍କୁ ଖସେଇ ଦେଇ ଛୋଟମାନଙ୍କୁ ଧରାଯାଉଛି ନା ଯୋଗୀ ବଡ଼ ବଡ଼ମାନଙ୍କୁ ଟାଣି ଆଣି ଜେଲରେ ଠୁଙ୍କୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।